ଦେଖେଇବି କ'ଣ ଆସିଛି। ଦେଖିଲେ ଦେଖି ଧନତେରସରେ ମୁଁ କ'ଣ ଆସିଛି ଏ ବର୍ଷ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିଲା ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ ଭିଡ଼ିଓରେ ସବୁ କ'ଣ କ'ଣ ଆଜି ଅଛି। ତ ଆଜି ଅଛି ଆମର ଧନତେରସ। ତ ଆଜି ଯେହେତୁ ଧନତେରସ, ତ ଆପଣ ସମସ୍ତଙ୍କୁ ଧନତେରସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ସବୁ ଧନତେରସରେ ନେଇକି ଆସିଛନ୍ତି, ଛୋଟ ମୋଟ, ଛୋଟ ଜିନିଷ, ବଡ଼ ଜିନିଷ, ଯାହା ବି ନେଇକି ଆସିଛନ୍ତି, ସବୁ ନିହାତି ଭାବରେ ମୋ ସହିତ ସେୟାର କରିବେ। ତ ଏବେ ଦେଖନ୍ତୁ ସକାଳର ଟାଇମ୍। ତ ସକାଳୁ ଉଠିକିନା ଆଜି ମୁଁ କରେଣ୍ଟ ନଥିଲା, ତଥାପି କରେଣ୍ଟ ଆସିଲା ପରେ 9ଟା ବାଜିଗଲାଣି। 9 ଅନ୍ଧାରରେ ହିଁ ମୁଁ ବାସନ କ୍ଲିନ୍ କଲି, ଘର ଅଡ଼ା ଝାଡ଼ୁ କଲି। ତାପରେ ଯାଇକି ଏଠି କରେଣ୍ଟ ଆସିଲା ପରେ ମୁଁ ସେ ଷ୍ଟୋର୍ ରୁମ୍ଟା ପୁରା କବାଡ଼ା ହେଇକି ଥିଲା, ପୁରା ଢେର ସାରା କବାଡ଼ା ଥିଲା। ତ ବାହାର କରିକି, ମାନେ ଯେହେତୁ ଆଜି ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ପାଇଁ ମୁଁ ସଫା ସଫି କଲି। କିଚେନ୍ର ସେ ତଳ ପଟଟାକୁ ମୂଷା ପୁରା ଖତ କରି ରଖିଥିଲା। ପାଖାପାଖି ମୁଁ ମାସେ ହେଇଗଲା ସଫା କରିନଥିଲି, ଝାଡ଼ା କରିକି ପୁରା ଗନ୍ଧିଆ କରି ରଖିଥିଲା। ତ ତାକୁ ସଫା କଲି, କିଚେନ୍ ପୁରା ସଫା କଲି। ଏସବୁ ସଫା କଲା ଭିତରେ ସବୁ ଦେଖନ୍ତୁ ଟେଡ଼ି ବାହାର କରିକି ସାୟୁ ତାର କାମ ଚଲେଇଛି। ଏଠି ମୁଢ଼ି ଖାଇକି ବସିଛି। ତ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଏ ବାପା, ସେ ଭିତରେ ପଶିକି ଦେଖିଲ, ଦେଖିଲ କି ନା ଦେଖୁଆଲ, ଦେଖିଲ, ଦେଖିଲ, ଦେଖିଲ। ମାନେ ଇଏ କିଏ ଜବରଦସ୍ତି? ପଇସା ରଖିଛୁ ନା? ପଇସା ଦେ ଆଇଙ୍କୁ, ଦେ ପଇସା, ଦେ ପଇସା ଦେ। I ଓଲଟା ମାଗୁଛି ଲୋ। ଏ ଲୁଲୁ, ତୁ ଦବୁ ମା? ତୁ କ'ଣ ଆଇକି ମାଗୁଛୁ? ସେ ମାଉସୀ ଯେବେ ବି ଆସନ୍ତି, ମୁଢ଼ିର ସାଉଣ୍ଡ ଶୁଣିଦେଲେ ଏ ମୁଢ଼ି କହୁ କହୁ ହିଁ ଆଈ ଆସିଲେ, ଆଈ ଆସିଲେ କହିକି ଡବା ନେଇକି ଯାଏ ମୁଢ଼ିର, ଯଦି ସରିଯାଇଥାଏ। ଆଉ ମୋତେ ଟାଣି ଟାଣି ନିଏ, ଆଉ ନିଜେ ନିଜେ ସେ ନଳା ଖଜା ଯାହା ବି ଥାଏ ବାହାର କରିଦିଏ, ଯେମିତି ଦେଖେଇଲି। ଆଉ ପଇସା ବି ଓଲଟା ମାଗୁଥିଲା, ଆପଣମାନେ ଦେଖିଲେ, ଦେଖିକି ହସ ଲାଗିଲା। ତ ଆଜି ଏବେ ମୋର ଲଞ୍ଚ କରୁ କରୁ ଆଜି 12ଟା, 12ଟା କ'ଣ 12:30 ହେଲାଣି। ଆଜି ସକାଳର ଟିଫିନରେ ମୁଁ ଦୁଷ୍ଟୁକୁ ବନେଇକି ଦେଇଥିଲି ପୁରୀ ଆଉ ଆଳୁ ତରକାରୀ। ତ ତାର ଟିକେ ତରକାରୀ ଥିଲା ଆଉ ପରିବା ସରିଯାଇଥିଲା। ଅବି ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଲା ଟାଇମ୍ରେ ନେଇକି ଆସିଥିଲେ, କିନ୍ତୁ ଆଳୁ ବାଇଗଣ ଥିଲା। ତ ସୋନାଲି ଆଳୁ ବାଇଗଣ ସନ୍ତୁଳା କରିନେଇଛି। କାହାକୁ ଏମିତି ବାଇଗଣର ମୁଣ୍ଡି ଭଲ ଲାଗେ କହିବେ, ମୋତେ ତ ଭଲ ଲାଗେ, ତ ଆପଣମାନଙ୍କୁ ଭଲ ଲାଗେ ନାହିଁ କହିବେ। ଏଇ ଅବି ନେଇକି ଆସିଥିଲେ ଏବେ ଗୋଟେ 5 ଦିନ ତଳେ ଏଇ ଆଚାରଟା, ଆମର ପ୍ରିୟା ଆଚାର, ବଢ଼ିଆ ଲାଗୁଛି ରସୁଣର। ଆଉ ଗୋଟେ ଟମାଟୋ ଆଚାର ନେଇକି ଆସିଛନ୍ତି, ଏତେ ବାହିଆତ ଆଚାର କ'ଣ କହିବି, ସିଏ ଏତେ ଲୁଣି କଟକଟ, ସିଏ କେଉଁଥିର କେଜାଣି ମୁଁ କହିବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ମୁଁ ଖା ପିଅ କଲା ପରେ ଅଭି ସେତେବେଳେ ହିଁ ଆସିଲେ, ମାନେ ଦୁଷ୍ଟୁ ସ୍କୁଲରୁ ଆସିଲା। ତ ଏଇଠି ଦେଖନ୍ତୁ ପାଳଙ୍ଗ ନେଇକି ଆସିଛନ୍ତି, ପିଆଜ ନେଇକି ଆସିଛନ୍ତି, ପତ୍ରକୋବି ନେଇକି ଆସିଛନ୍ତି, ବିନ୍ସ ନେଇକି ଆସିଛନ୍ତି, ଗାଜର ଆଉ କ୍ୟାପ୍ସିକମ୍। ତ ଏସବୁ ଆମର କ'ଣ କହିଲେ ଚାଉମିନ ବନେଇବି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଏଇଠି ଏବେ ମୁଁ ଏବେ ଯିବି, ପିଲାଗୁଡ଼ାକୁ ଶୁଆଇକି ଆସିଲି, ପୁରା ପାଟି କରିବାରୁ ଶୋଇଲେ ସବୁ। ଆଜି ଘର ଅଳିଆ ବାହାରିଲା ନା, ପୁରା ଶାନ୍ତି ଲାଗୁଛି ଘରଟାକୁ ଦେଖିଲେ। ତ ଯିବି ଏବେ ମୁଁ ଆଳୁ ସିଝା ବସେଇବି। କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିନିଏ, ଜାଣିନି ଏବେ ପାଇଁ, ଫିଲହାଲ ପାଇଁ ପ୍ଲାନିଂ ଅଛି ହେବ ବ୍ରେଡ଼୍ ଚପ୍ ହେବ, ଦେନ୍ ଆମର ସିଙ୍ଗଡ଼ା ହେବ, ଆଉ ଚଣା ଯାଇ ବରା ମେ ବି ହେଇପାରେ, ପାକୁଡ଼ି, ଆଉ ଆମର କଟଲେଟ୍ ହେବ। କ'ଣ ଗୋଟେ କଟଲେଟ୍ ହେବ, ସୁଜି ଆଳୁର ମିକ୍ସ କଟଲେଟ୍ ହେଇପାରେ, ନଚେତ୍ ଆମର ଆଳୁ ବଣ୍ଡା ହେଇପାରେ। ତ ଏତିକି କ'ଣ ହେବ, ତ ଏତିକି ଚାଲନ୍ତୁ କରିବା। ଆଉ ଚାଉମିନଟା ମଧ୍ୟ ହେବ, ଯେଉଁଟାକି ପରେ ହେବ, କିନ୍ତୁ ଏବେ ମୁଁ ଯିବି ଆଳୁ ସିଝାଟା ବସେଇବି। ତ ଚାଲନ୍ତୁ ବସେଇବା। ହଁ, ଆଉ ଗୋଟେ ଭୁଲିଗଲି, ବରା ମଧ୍ୟ ହେବ, ଯେଉଁଟାକି ବତୁରେଇକି ରଖିଛି, ଫ୍ରିଜ୍ ରଖିଦେଇଥିଲି। ତ ଏବେ ଯିବା ଆଳୁ ସିଝା ବସେଇ ନେବା, ତାପରେ ସିଙ୍ଗଡ଼ା ପାଇଁ ମୁଁ ଅଟା ଲଗେଇବି ହେଲା। ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ କଥା ହେଇକି ଜଷ୍ଟ ଯାଇଛି ଆଳୁ ସିଝାଟା ବସେଇବି, ତାପରେ ବିରି ବାଟିବି କହିଲା ବେଳକୁ କରେଣ୍ଟ ଠପ୍। ଆଉ କରେଣ୍ଟ ଗଲା ମାନେ ଆମର ଇଏ ପୁଚକା ଇନଭର୍ଟର ଟିକେ ବି ଆଉ ଲୋଡ଼୍ ନେଇପାରୁନି, ପୁରା ଘରଟା ଅନ୍ଧାର।
ନହେଲେ ଟିକେ ବି ଆଲୁଅ ଥାନ୍ତା ଯଦି ଆଳୁ ସିଝାଟା ବି ବସେଇକି ଆସିଥାନ୍ତି, ଅଟାଟା ବି ଦଳିକି ଆସିଥାନ୍ତି ସିଙ୍ଗଡ଼ା ପାଇଁ। କ'ଣ କହିବି ଆଉ, ମୋ ମୁଣ୍ଡ କ୍ରେକ୍ ହେଇଗଲାଣି। କଚକା ଗୋଟେ କେଉଁ ବେଳାରେ ଆଜି ଦେବି ବୋଲି ତାକୁ ବାହାରିଛି, ଖାଲି ଖାଲି ଯେଉଁଟାକୁ ହାତ ଲଗାଉଛି ସେ ଖାଲି ମାନେ ଖାଲି କରେଣ୍ଟ ହଜାର ଥର ଆଜି ଯାଉଛି। କେଉଁ ବେଳାରେ ଆଜି କ'ଣ କରୁଛି ଆଜି। ଆଜି ପୁଣି ଧନତେରସ ତ ଅଭିଙ୍କୁ କହିଛି ଗୋଟେ କ'ଣ ବି ଧାତୁର ଇଏ ଜିନିଷ ନେଇକି ଆସିବ। ସାଇ ହଜେଇ ଦେଇଛି ତ ସେ ଯେଉଁ ଆମର ଧୂପକାଠି ଷ୍ଟାଣ୍ଡଟା। ମୁଁ କହିଲି ଧୂପକାଠି ଷ୍ଟାଣ୍ଡଟି ଗୋଟେ ନେଇକି ଆସିଯାଆନ୍ତୁ, ଯେଉଁଟା ବି ହଉ, ସୁନା ହଉ ରୂପା ହଉ, ଧାତୁର ତ ଗୋଟେ ଜିନିଷ ଆସିବ ନା। ତ ପିତ୍ତଳର ଗୋଟେ ଆସିବ, ଯେଉଁଟାକି ପୂଜା କରିବି ମୋ ଦୀପାବଳିରେ ଆମର। ତ ଏସବୁ ରହିଲା କଥା। ଏମିତି ଯଦି ସିଚୁଏସନ୍ ରହୁଛି ତାହେଲେ ମୁଁ ଭାବୁଛି କି ଆଜି ନ ଦେଇକି କାଲିକି ଦେବି, ଦେଖିବା କ'ଣ ହେଉଛି। ତାକୁ ଫୋନ୍ କରିକି ନହେଲେ ଆଉ ଥରେ ମନା କରିବି, ନାଇଁ ଆଜି ଆଉ ଆସିବିନି କହିକି। ଆଉ ଏମିତି କରେଣ୍ଟ କରିଗଲେ କ'ଣ କରିବ, ହଇରାଣ ହେବ ଯଦି। ଏବେ ଆସିକି 2ଟା 2:30 ହେବାକୁ ଆସିଲାଣି, ଫଟାଫଟ କରିକିନା 6ଟା ବେଳକୁ ନେଇକି ଯାଇଥାନ୍ତି। ମୁଣ୍ଡ ଖରାପ କରିସାରିଲାଣି କରେଣ୍ଟ ଆଜି। ଚାଲନ୍ତୁ, ଖାଲି ଟାଇମ୍ରେ କଟେଇବନି, ଯେଉଁଦିନ କେଉଁ କାମ ଥିବ ଆପଣ କରିବାକୁ ବାହାରିଥିବେ ସେଇଦିନ ହିଁ ମାର୍କ କରିବେ ବେଶୀ କରେଣ୍ଟ କଟେଇବ। ବାକି କାହା ସହିତ କଟେ କି ନ କଟେ ଜାଣିନି, ମୋ ସହିତ ଏସବୁ ଘଟଣାଟା ପ୍ରାୟ ଘଟେ। କେଉଁ କାମଟା ଗୋଟେ ଇମ୍ପୋର୍ଟାଣ୍ଟ କାମଟି କରିବି କହିକି ଇଚ୍ଛା କରିଥିବି, ଏମିତି କରିବ। ସକାଳେ ବି ସେମିତି କଲା ଯେ ସେ ସାଇ ଶୋଇନି ଭଲରେ, ଏବେ ବି କଲା ଯେ ସେ ପିଲା ଆଉ ଶୋଇବ କି ନ ଶୋଇବ ଠିକଣା ନାହିଁ। ଆଉ ଗରମରେ କ'ଣ ଶୋଇବ, ଟିକେ ଫ୍ୟାନ୍ଟା ଲାଗିଲେ ତ ଶୋଇବ ଯାହାହେଲେ ଘଣ୍ଟାଟେ ଦେଢ଼ ଘଣ୍ଟା। ଯେମିତି ଆପଣମାନଙ୍କୁ କହିଲି, କରେଣ୍ଟ ଆସିଲାନି। କରେଣ୍ଟ ମୁଁ ଭାବିଲି ଘଣ୍ଟାଟାରେ ଆସିଯିବ, ଯେମିତି ସକାଳେ ଦେଢ଼ ଘଣ୍ଟା ପାଖାପାଖି କଟେଇଥିଲା ସେମିତି କାଟିଥିବ କହିକି ଭାବିଥିଲି। କହିଲା ବେଳକୁ ନା, ମୁଁ ବାହାରକୁ ଯାଇ ଚେକ୍ କଲି, ଗୋଟେ ଫେଜ୍ ଅଛି, ମାନେ 2ଟା ଫେଜ୍ ଅଛି ଆଉ ଗୋଟେ ଫେଜ୍ ନାହିଁ। ଆଉ ଭାଗ୍ୟବଶତଃ ମୋ ବେଳାଟା ଖରାପ ପଡ଼ିଥିଲା କି ଆମର ଏଇ ଫେଜ୍ଟା ନାହିଁ। ତ କେତେବେଳୁ ଯେଉଁ 2:30ରୁ କଟେଇଲା, ସେ ଟାଇମ୍ରୁ ଅନ୍ୟମାନଙ୍କର ଫେଜ୍ ଅଛି, ଆମର ନାହିଁ। ତ କାନମୁଣ୍ଡ ଆଉଁସିକି ଆସିଲି, ଭାବିଲି ଚାଲ ଆଉ ଡେରି ନ କରିକି ଚାଉମିନ ପାଇଁ ପରିବା କଟାକଟି କରିନେବି। ଗାଜର, କ୍ୟାପ୍ସିକମ୍, ଆମର ପତ୍ରକୋବି, ସେପଟେ ପିଆଜ କଟ୍ କରି ରଖିଦେଇଛି କିଚେନ୍ରେ। ଏଇପଟେ ମୁଁ ଆମର ଲଗାଉଛି ଅଟା। ଆମର ଏବେ ଆଉ କ'ଣ କହିଲେ ମଇଦା ନେଇଛି ଏଠି ପାଖାପାଖି 400 ଗ୍ରାମ ଏମିତି, ଅଧ କେଜି ପାଖ ଭାବି ନିଅନ୍ତୁ, ଅଧ କେଜି ନାହିଁ, 400 ଗ୍ରାମ ଏମିତି। ଅଏଲ୍ ସେଥିରେ ପକେଇଲେ ଏମିତି 2ଟା ସ୍ପୁନ୍ରୁ 3ଟା ସ୍ପୁନ୍, ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଭାବି ନିଅନ୍ତୁ, ସ୍ୱାଦ ଅନୁସାରେ ମାନେ ବେଶୀ ନୁହଁ, ସେମିତି ଲୁଣ ଯେମିତି ପଡ଼େ ଆମର ଅଟାରେ। ତ ଏମିତି ପୁରା ଖାସ୍ତା ଟାଇପ୍ର ବନେଇ ନେଲି, ସେ ଚଉଡ଼ାରେ ମୋତେ ସୁବିଧା ହେଲାନି। ତ ଏଇଠି ମୁଁ ମଇଦା ଦଳୁଛି, ଯେହେତୁ ମୁଁ ଆମର ସିଙ୍ଗଡ଼ା ବନେଇବି, ମାନେ ଆମର ସମୋସା। ତ ସିଙ୍ଗଡ଼ା ବନେଇବି କହିକି ଏଇଠି ଅଟା ଲଗେଇ ନେଉଛି। ତ ଅଳ୍ପ ଅଳ୍ପ ପାଣି ପକେଇ ପକେଇକିନା ମୁଁ ଅଟା ଅଟା ସବୁ ଚାଲନ୍ତୁ ଦଳି ନେବି। ତାପରେ ଏବେ ସାଇ ମୋତେ ଆସି ଏତେ ହଇରାଣ କରୁଛି ଆଉ କ'ଣ କହିବି। ତ ଚାଲନ୍ତୁ, କିଛି କଥା ନାହିଁ, ଏଇଟା ତ ପିଲା ଅଛି ମାନେ ଘରେ ଏମିତି ହଇରାଣ କରିବ ହିଁ। କରେଣ୍ଟ ନଥିଲା କହିକି ମୋତେ ଭାରି ଅସୁବିଧା ହେଲା ଆଜି। କ'ଣ ସବୁ ହେଲା ଆପଣମାନେ ଜାଣିପାରିବେ ଆଗକୁ। ତ କେମିତି ରାଗିକି ଗ୍ଲାସ୍ ଫୋପାଡ଼ୁଛି ଦେଖୁନାହାନ୍ତି। ତ ଏବେ ଚାଲନ୍ତୁ ମୁଁ ଅଟା ଲଗେଇ ନିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ତ ଯେହେତୁ ଦେବୀ କହିକି ଆଜି ପ୍ଲାନିଂ କରିଥିଲି ଆଉ ଧନତେରସ ବି ଥିଲା ମୋର, ଏପଟେ ଧନତେରସରେ ଆଉ କିଛି ଆଣିବା ପାଇଁ ମୋର ଆଉ ଯିବା ପାଇଁ ମାନେ ମୁଡ଼୍ ନଥିଲା, କାହିଁକି ନା ଏଇ କରେଣ୍ଟ ଲାଗି ମୋ ମୁଡ଼୍ ଅଫ୍ ହେଇଗଲା। ଆଉ ଥରେ ଏକରେ ଏପଟେ ମାଇଣ୍ଡରେ ଗୋଟେ ଚାଲିଥାଇଲେ ଆଉ କିଛି କରିବାକୁ ଇଚ୍ଛା ହୁଏନି ନା। ଏପଟେ ମୁଁ ଦେବୀ କହିକି ରିତୁକୁ ମୁଁ ସବୁ ପ୍ଲାନିଂ କରିଛି, କରେଣ୍ଟ ଆସିଯିବ ପୁରା, ହଁ 5ଟା ହେଲେ ଆସିଯିବନି କି, 5ଟା ହେଲା ପରେ ବି ଆସିଲାନି। କହିଲି ଚାଲ ବନେଇ ବନେଇ ଚାଲିଥିବା, ଯଦି ଆସିଲାନି ତ ଦେଖିବା। ତ ଦେଖୁ ଦେଖୁ ସତରେ ଆସିଲାନି କରେଣ୍ଟ, ଆସୁ ଆସୁ 7:30। ତ ଏଇଠି ଦେଖନ୍ତୁ, ମୁଁ ଚଣା ଯାଇ ବରା ବନେଇବି କହିକି ଚଣା ଯାଇ ଆମର ସିଝେଇକି ରଖିନେଉଛି। ଚାଉମିନ ବନେଇବି କହିକି ଆମର ଚଣା ଚାଉମିନ ଗୁଡ଼ାକୁ ସିଝେଇକି ଥଣ୍ଡା ପାଣିରେ ମାନେ ତେଲ ଗୋଳେଇକି ରଖିଦେବି କହିକି ବସେଇ ଦେଇକି ପଳେଇବି କହିକି ବସେଇଦେଲି। ତାପରେ କ'ଣ ହେଲା ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ମୁଁ ଏଇଠି ବସେଇଦେଲି ଚାଉମିନ ଆମର। ତାପରେ ମୁଁ ଭୁଲିଗଲି ଯେ ଟୋଟାଲି ମୁଁ ଚାଉମିନ ବସେଇଛି। ମୁଁ ଯେତେବେଳେ ବାହାରୁ ଆସିଲି ଟିକେ ଏଇଠୁ ଭୃସଙ୍ଗ ପତ୍ର ନେଇକି ଆଉ ସାଇ କ'ଣ କରୁଛି ଦେଖିକି ଆସିଲା ଭିତରେ ସେ ଚାଉମିନର ଆଉ ଅବସ୍ଥା ନାହିଁ, ପାଣି ଶୁଖିକି ପୁରା ସେ ତାର ଅବସ୍ଥା ଢିଲା। କ'ଣ କରିବୁ କହିକି ଉପରୁ ଉପରୁ ଟିକେ ଟିକେ ବାହାର କରିକି ସେଥିପାଇଁ ରାତିରେ ସେଟାକୁ ଡିନରରେ ବନେଇଦେଲୁ। କିନ୍ତୁ କରେଣ୍ଟ ଆଉ ଆସିଲାନି। ଏଇଠି ଭୃସଙ୍ଗ ଏ ସିଙ୍ଗାଣି, ଏ ସିଙ୍ଗାଣି, କରେ ଆଉ କରେଣ୍ଟ ନାହିଁ ତତେ ସାତ ଖୁନ ମାପ ହେବେ ଆଉ। ପୁରା କ୍ଲିନ୍ ଲାଗିଲା ନାଇଁ କି? ଚେଞ୍ଜେସ୍ ଜରୁରୀ ହେ, ସେଥିପାଇଁ ହେଲା।
ସେଥିପାଇଁ ତରକାରୀ ଚେଞ୍ଜ କରିଦେବା।
ମୁଁ ତ ଚେଞ୍ଜ ହେଉଛି ନା ଟାଇମ୍ ଟୁ ଟାଇମ୍। ତୋର ଭଳିଆ ଚିଡ଼ଚିଡ଼ା ହଉନି ଖାଲି। ଆଉ
ଟିକେ ଚିଡ଼ଚିଡ଼ା।
ଗୋଟେ ପ୍ଲାନିଂ ଥିଲା କି 6ଟା ଭିତରେ ମୁଁ କରିକି ନେଇ ଦେଇଦେବି। ଜୁହାର ମୁଣ୍ଡିଆ ଏ କରେଣ୍ଟକୁ। ଗୋଟେ ଫେସ୍ ଥିଲା, ଏବେ ଗୋଟେ ଫେସ୍ଟାକୁ କାଟିଲା। ସେତେବେଳେ ଆମର ଏ ଫେସ୍ଟା କଟେଇକି ରଖିଥିଲା। ତବେ ଏ ଫେସ୍ଟାର ବି କଟିଲା, ଆସିବ ବୋଧେ। ଆଉ ଜଗିଛି, ଆଉ ଆସିଲେ ବନେଇବା। ଆଉ କ'ଣ କରିବା ଆଉ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସକାଳେ ପୁରା ଘର ସଜେଇ ସଜେଇ ଗଲା, ହାଲତ ଢିଲା ହେଇଥିଲା। ତାପରେ ମୁଁ ଯେତେବେଳେ ଯେମିତି ଦେଖିଲି ଆପଣମାନେ, 2ଟାରେ ରୋଷେଇ କରିବାକୁ ବାହାରିଲି, ମାନେ ଆଜି ଯେମିତି ରିତୁରୁ ଯିବି କହିକି ସବୁ ରେଡ଼ି କରିକି ଯିବି କହିଲା ବେଳକୁ କରେଣ୍ଟ ଠପ୍। କରେଣ୍ଟ ଗଲା ଯେ ଗଲା, 2ଟାରୁ ଗଲା ଯେ ସମାନେ 7ଟାକୁ ଆସିଲା। ଏତେ ଇରିଟେଟ୍ ଲାଗିଲା, ମାନେ ଫ୍ରଷ୍ଟ୍ରେସନ୍ ହେଇକିନା। ଫୋନ୍ରେ ଚାର୍ଜ ଥିଲା, ଏପଟେ ମଶା ଡାଉଁ ଡାଉଁ ପୁରା ଖାଇ ନେଉଛନ୍ତି, ପୁରା ହଇରାଣ କହିବାକୁ ନୁହଁ। ସେ ଲାଇଟ୍ ଆଲୁଅରେ ଏକା, ମାନେ ମୋବାଇଲ ଟର୍ଚ୍ଚ ଆଲୁଅରେ ଏକା ସାଇକୁ ଖୁଆଇଲି। ତ ଏମିତି କରି ବଡ଼ କଷ୍ଟରେ ହେଲା। ତ ଆଜି ଅଭି ଫୋନ୍ କଲେ, କହିଲେ କି ଯିବ କି? ମୁଁ କହିଲି ଆଉ କେଉଁଠି ଯିବି? 2ଟାରୁ ତ କରେଣ୍ଟ କାଟିଛି ଯେ ଏବେ ଯାଏଁ ଆସିନି, ଆଉ ମୁଁ କୁଆଡ଼େ ଯିବି ଆଉ? ତ ପୁରା ବନ୍ଦ ଆଉ ଯିବାଟା। ମୁଁ କହିଲି ଆଜି ଆଉ ନୁହଁ। ଯାହା ସବୁ ପ୍ରିପାରେସନ୍ କରିଥିଲି ଦେଖିଲେ, ସବୁ ଫ୍ରିଜ୍ରେ ସବୁ ରଖିଲି। ତ ଯେଉଁଟା ମଇଦାଟା ତ ଦଳିକି ରଖିଛି, ସେଇଟା ଆଉ କାଲି ଦେବିନି ନା। ତ ଭାବୁଛି ତାକୁ ଆଜି ଏବେ ଲଛା ପରଟା ବନେଇ ନେବି ଅଭିଙ୍କ ପାଇଁ। ଆଉ ଚାଉମିନଟା ମୁଁ ଆପଣମାନଙ୍କୁ ବସେଇକି ଦେଖେଇଲି। ତାପରେ କ'ଣ କଲି, ମୁଁ ଏତେ ଭୁଲକଡ଼ ପିଲା, ବସେଇ ଦେଇକି ଯାଇକି ମୁଁ ଦାଣ୍ଡ ରୁମ୍ରେ ଟହଲ ମାରିଲି। ଟହଲ ମାରିଲା ଭିତରେ ସେ ପୁରା ପାଣି ଶୁଖି କାଦ କାଦ, ଆଉ ଥୋଡ଼ି ନା ଆଉ ସେଇଟାକୁ ଇଏ କରିବୁ। ତ ସୋନାଲି ତାର ବନେଇଲା ଚାଉମିନ। ତ ସେଇଟାକୁ ଏବେ ଟିକେ ମୁଁ ଖାଇ ନେଇଛି, ସୋନାଲି ଖାଇ ନେଇଛି, ଆଉ ପିଲା ପାଇଁ ଅଛି। ତ ଆମର ଡିନର ହେଇଗଲା, କିନ୍ତୁ ଅଭିଙ୍କ ପାଇଁ ଆଜି ସ୍ପେଶାଲ ତାଙ୍କ ପାଇଁ ଟିକେ ଲଛା ପରଟା ବନେଇବି। ଆଉ ବାସ୍, ଏସବୁ ରହିଲା କଥା। ଆଉ ଆଜି ଧନତେରସ ଯେହେତୁ, ମୁଁ ଆଜି ଯିବାକୁ ଥିଲା ମୋର ବହୁତ ମନ, କିନ୍ତୁ ଏଇପଟେ ଯିବାକୁ ମନ ହେଇଯାଇଥିଲା ରିତୁରୁ ବନେଇକି ଦେବାକୁ, ତ ଇଆଡ଼େ ଆଉ ମନ କରିନଥିଲି। ଅଭିଙ୍କୁ କହିଛି ଆଜି ଯେହେତୁ ଧନତେରସ ତ କିଛି ବି ଗୋଟେ ନେଇକି ଆସ। ତ ଯେହେତୁ କହିଥିଲି ଆପଣମାନଙ୍କୁ ସାୟୁ ହଜେଇ ଦେଇଛି ଆମର ଦୀପ ଧୂପକାଠି ଷ୍ଟାଣ୍ଡଟା, ତ ମୁଁ କହିଲି ସେଇଠୁ ଗୋଟେ ନେଇକି ଆସିଯାଉ ଧନତେରସ ଯେହେତୁ। ମାନେ ଲାଗୁନି କି ଧନତେରସ ଭଳି, କାହିଁକି କୁଆଡ଼େ ବାହାରକୁ ଗଲେ କଲେ ଜଣା ପଡ଼ତା। ପୁରା ଆଜି କରେଣ୍ଟ ନଥିବାକୁ ପୁରା ମୁଡ୍ ଅଫ୍ ହେଇକି ମାଇଣ୍ଡଟା ଡିପ୍ରେସନ୍। ମୁଁ କହିଲି କେଉଁ ବେଳାରେ ଆଜି ଉଠିଥିଲି, ଖାଲି ମୋ ସହିତ ଘଟୁଛି ଏସବୁ ଗୋଟେ ପରେ ଗୋଟେ, ପୁରା ମୁଡ୍ ଅଫ୍ ହେଇଗଲା। ତାପରେ ମୁଁ କହିଲି ନାଇଁ ଚାଲ, ଆଉ କିଛି ନାହିଁ, ଆଜି ନୁହଁ। ତାପରେ ଫୋନ୍ କରିକି କହିଲି ନାଇଁ ଆଉ ଆଜି ଆସିବିନି ରିତୁ, କାଲିକି ଆସିବି, ଏମିତି କହିଲି ତାକୁ। ତ ଦୁଷ୍ଟୁ ମଧ୍ୟ ଏବେ ଟ୍ୟୁସନ୍ରୁ ଆସିଗଲାଣି। ତ ବାଣ ମୁଁ ତାକୁ କହିଦେଲି କି ପାପା ତୋ ପାଇଁ ଗିଫ୍ଟ ନେଇକି ଆସିଛନ୍ତି ଦୁଷ୍ଟୁ। ଆଉ କହିଦେବାରୁ ସେତିକି ବା ଆସି ମୋତେ ଚଲେଇଛି, ମୋତେ କେଉଁଠି ବାଣ ଅଛି କୁହ, ବାଣ ଅଛି କୁହ। ମୁଁ କହିଲି ନାଇଁ ବାଣ ନାହିଁ, କାଲିକି ପାପା ନେଇକି ଆସିବେ କହିବାରୁ ଆଉ ଥରେ ସାଇଲେନ୍ସ ହେଲା, ନହେଲେ ମୋ ମୁଣ୍ଡ ଖାଇ ଦେଇଥିଲା। ଆଉ ରିତୁରୁ ଯିବ କହିକି ଟ୍ୟୁସନ୍ ଯିବିନି କହୁଥିଲା। ମୁଁ କହିଲି ନାଇଁ ରିତୁରୁ ଯିବିନି, ତୁ ଯା ଟ୍ୟୁସନ୍। ତ ଏମିତି କାଲି ତାର ରେଜଲ୍ଟ ବାହାରିବ, ଶନିବାରରେ କାଲି ତାର ରେଜଲ୍ଟ ବାହାରିବ। ତ ଦେଖାଯାଉ କ'ଣ କରିବ ଦୁଷ୍ଟୁ, ଜଣା ପଡ଼ିବ। ଏବେ ଚାଲନ୍ତୁ, ଫିଲହାଲ ପାଇଁ ମୁଁ ଆପଣମାନଙ୍କ ସହିତ ଯିବି ଡେକୋରେସନ୍ କରିବା, ଟିକେ ଲିଚୁ ଫିଚୁ ଲଗେଇ ନେବି ଖାଲି, କାହିଁକିନା ସମୟ ହେବନି। ସେପଟେ ଯିବି, ରିତୁରୁ ଯିବି, ତାପରେ ଟିକେ ଘର ଆଡ଼େ ହେଇକି ଆସିବି। ତ ଏବେ ଟିକେ ଲିଚୁ ଫିଚୁ, ବେଶୀ ତ ଲିଚୁ ନାହିଁ, କାହିଁକିନା ପୋଡ଼ି ଯାଇଛି ଲିଚୁ ଗୁଡ଼ା। ଆଉ ମୋ ପୁତୁରା ଥିବାର ଯେ ସୋନୁ, ସେ କରିଦେବାର ଯାଇକି ଉପରକୁ ପୁରା ଲିଚୁ ଗୁଡ଼ା ଲଗେଇଦେବାର। କିନ୍ତୁ ଏବେ କିଏ ଲିଚୁ ଲଗେଇବେ? ଆଉ ଲିଚୁ ଲଗେଇବା ପାଇଁ କେହି ନାହିଁ। ତ ମୁଁ କ'ଣ ଭାବିଛି, ହଁ, ତ ଦିଦି ଆସିଲା ଜାଣିଛି ମୁଁ, ତ ବାଲକୁନିରେ ଯାଇ ଖାଲି ସଜେଇଦେବି ଲିଚୁ ଗୁଡ଼ା, ଆଉ ଦାଣ୍ଡ ରୁମ୍ଟା ଟିକେ ସଜେଇଦେବି, ଟିକେ ଦୀପାବଳି ବାଲା ଫିଲିଂ ଆସିବ, ଭାଇବ୍ ଆସିବ। କ'ଣ ହେଲା, କାନ୍ଦ କାନ୍ଦ ମୁହଁ ଟାଇପ୍ର ଅଛି ତୋର ନାଇଁ କି? ତ ଏମିତି ସବୁ ରହିଲା କଥା। ଚାଉମିନ ଅଛି, ଖାଇଦେ ଯା। ଦେଖିଦେଲୁ ନା, ସେତିକି ତୋର ସବୁ ହେଲା ତ।
ପ୍ଲେଟ୍ରେ ଅଛି।
ସେଟା ତୁ ଖାଇଦେ, ମୋ ପାଇଁ ଆଣିଥିଲି ଯେ ମୋ ପେଟ ଫୁଲ ଫୁଲ ହେଇଗଲା, ଖାଇଦେଇଛି ନା ଅଳ୍ପ। ହଁ, କ'ଣ?
ଲେସ୍ ଆଇଛି, ଲେସ୍।
ଲେସ୍ ଆଣିବାକୁ ନାହିଁ, ଯାଇକି ଚାଉମିନ ଖା। ଏ ଟାଇମ୍ରେ ପଇସା ଖର୍ଚ୍ଚ କରିବା କଥା କ'ଣ? ତ ବାସ୍ ଏସବୁ ରହିଲା କଥା। ଚାଲନ୍ତୁ ସଜେଇବା, ଆସିଲା ପରେ ଲଛା ପରଟା ବନେଇବା ଅଭିଙ୍କ ପାଇଁ। ଆଉ ଆଳୁ ଯେଉଁ ସିଝେଇଛି ଦୁଇଟା ବନେଇଦା ପାପା ପାଇଁ, ତୁ ତୋର ଖା ଯା ତୋର।
ପରଟା। ଲଛା ପରଟା ଖାଏ।
ଚାଉମିନ ଯା ଖାଇଦେ, ଲଛା ପରଟା କାଲି ସକାଳୁ ଖାଇଲେ ହବନି କ'ଣ?
ଲଛା ପରଟା ଖାଏ।
ହଁ, ତ କାଲିକି କ'ଣ କହୁଥିଲି ଗୋଟେ ଭୁଲିଗଲି ମୁଁ। ତ ଚାଲନ୍ତୁ ଏବେ ସଜେଇବା ଯାଇକି, ଇଏ ସଜେଇବା। ମୁଁ ଆପଣଙ୍କୁ ଦେଖେଇବି କ'ଣ। ଏଇଠି ଏତେ ଚୁଟି ପାଚିଛି, ଏତେ ଚୁଟି ପାଚିଛି, ମୁଁ ବାହାର କଲେ ଆହୁରି ଯେତିକି ବାହାର କରିବି ଆହୁରି ହବ କହିକି ମୁଁ ପୁରା ଆଜି ଦେଖିକିରି ପୁରା ହକା ବକା। ମୋର ବେବି ହେୟାର ଗୁଡ଼ା ସବୁ ଆସିଛି ଏଯା।
ଏ ବେବି ହେୟାରଟା ମୋର ତ ବେଶୀ ହେୟାର ଫଲ୍ ହୁଏ, ଆଉ ତା ଜାଗାରେ ଆଉଥରେ ବେବି ହେୟାର ଆସିଯାଏ କହି ଜଣା ପଡ଼େନି ମୋ ଚୁଟି। ତ ଏତେ ହେୟାର, ଏତେ ସେ କ'ଣ ପାଚିଲା ଚୁଟି ଆସିଛି, ପୁରା ଟେନସନ୍ ଆସିଗଲା। ଆଉ ସୋନାଲି କହିଲା, 5 ବର୍ଷ ଭିତରେ ତୋର ସବୁ ଚୁଟି ପାଚିଯିବ ବୋଧେ। କହିଲି, 5 ବର୍ଷ ଛାଡ଼େ, ଆଉ ବର୍ଷେ ଭିତରେ ଦେଖେ ସବୁ ଚୁଟି ନ ପାଚିଯାଉ ମୋର। ଆଉ ବୟସ ହେବା ପୂର୍ବରୁ ମୁଁ ବୁଢ଼ୀ ବୁଢ଼ୀ ଦେଖାଯିବି। ଯାହା ହେଲା ହେଲା, ଆଉ କ'ଣ କରିପାରିବା କୁହନ୍ତୁ? ସେ ଯେଉଁ କହୁନାହାନ୍ତି, ବାଳ କି ଜାଣେ କାଳର କଥା, ଆମର କଥାରେ ଅଛି ତ ସେ ଟାଇପ୍ର କଥା। ଆଉ ମୋ ଆଈ, ମମି ଆମେ ସବୁ କୁହନ୍ତି ହେଲା। ଦେଖନ୍ତୁ, ଏଇଠି ସବୁ ସଜେଇକି ରଖା ହେଇଥିଲା। ଦେଖନ୍ତୁ, ଏବେ ଆପଣମାନଙ୍କ ସହିତ ଭିଡ଼ିଓ କଲା ଭିତରେ ଫୋପାଡ଼ିକି ଗନ୍ଧିଆ କରିଦେଲାଣି। ଚାଲନ୍ତୁ, ହଁ, ମୁଁ ଦେଖେଇବି କହିକି ଭୁଲିଗଲି। ଦେଖିଲେ? ହଁ, ମୁଁ ନେଇକି ଆସିଛି ଆପଣ ଆମ ମାନେ ମୁଁ ଫ୍ଲିପକାର୍ଟରୁ ଏଇଟା ନେଇକି ଆସିଛି। କେତେ 200 କେତେ ପଡ଼ିଥିଲା। ମେକଅପ୍ ବ୍ରସ୍ ଗୁଡ଼ା, ବଡ଼ ବଡ଼ ବ୍ରସ୍ ଗୁଡ଼ା ତିନିଟା ଚାରିଟା ଖଣ୍ଡେ, ଆଉ ଛୋଟ ଛୋଟ ବ୍ରସ୍ ଆଉ ଚାରିଟା ଖଣ୍ଡେ, ଏମିତି ହେଲା। ତ ସୋନାଲି ଏଥିରୁ ଗୋଟେ ଦୁଇଟା ନେବ ଆଉ ମୋର ବାକି ସବୁ। ତ ଚାଲନ୍ତୁ, ଏସବୁ ରହିଲା କଥା। ଆଉ କେମିତି ଲାଗିଲା କହିବେ। ଓ ଓ ଓ କ'ଣଟା? ହଁ, ସିରିଏଲ୍ ଦେଖିବା ପାଇଁ ତାର ଆଣିଦେଲା। ହ୍ୟାପି ଦିୱାଲି କହୁଛି, ହ୍ୟାପି ଦିବା, ହଁ, ହ୍ୟାପି ଦିୱାଲି ଆପଣମାନଙ୍କୁ। ଦୁଷ୍ଟୁ ବନେଇଛି ଦେଖନ୍ତୁ, କ୍ରେକର ସଡ଼ା, ସେଇଟା ଫୁଲଝଡ଼ି, ଆମର ସୁରସୁରିଆ, ଚକ୍ରି, ଦୌଡ଼ି ବାଣ, ଦୀପ ଆଉ ଆମର କୁମ୍ପି ହେଲା। କେମିତି ଲାଗୁଛି କହିବେ। ଆଉ ଦୁଷ୍ଟ କାଲି ରେଜଲ୍ଟ କେମିତି ଆସୁଛି ସେ ଜଣା ପଡ଼ିଯିବ ହେଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଲି ଯାଇକି ଲିଚୁମାଳ ଲଗେଇବି କହିକି। ମୋ ପୁତୁରା ଥିଲେ ଯେ ମୋତେ ବହୁତ ଇଜି ହେଇଯାଉଥିଲା, ସେ ଆସିକି ଲିଚୁମାଳ ଲଗେଇଦେବାର। ତ ମନେ ପଡ଼ୁଛି ତାଙ୍କ କଥା। ଦୀପାବଳି ଆସିଲେ ମାନେ ସେ ମୋ ସହିତ ଆସନ୍ତି, ମାନେ ମୋର ହେଲ୍ପ ମଧ୍ୟ କରିଦିଅନ୍ତି। ଯେହେତୁ ଆଜି ଏଇ ବର୍ଷ ତ ନାହାନ୍ତି, ଆଉ କ'ଣ କରିବା? ଆଉ ଏଥର ଆଉ କେଉଁ ବର୍ଷ କ'ଣ, ଏଇ ବର୍ଷ କ'ଣ, ଆଉ କେଉଁ ବର୍ଷ ବି ତାଙ୍କର ହେଲ୍ପ ଆଉ ମିଳିବନି, କାହିଁକିନା ସେ ତ ଜବ୍ କଲେଣି, ଆଉ କେଉଁଠି ମିଳିବ? ତ ଦେଖନ୍ତୁ, ମୁଁ ଯେମିତି ଲିଚୁମାଳ ଲଗେଇବାକୁ ଗଲି, ମୁଁ ଯେତେବେଳେ ଏକ୍ସଟେନସନ୍ ବୋର୍ଡ଼ ଆମର କ୍ଲିକ୍ ମାନେ ଲଗେଇଲି, ଆମର ଖଞ୍ଜିଲି ଆମର ବୋର୍ଡ଼ରେ, ମାନେ ଆମର କରେଣ୍ଟ ବୋର୍ଡ଼ରେ, ପଟିକିନା ସର୍ଟ ସର୍କିଟ୍ ହେଇକି ତାର ମୁଣ୍ଡି ପୁରା ଉପୁଡ଼ିଗଲା ଆମର ଏକ୍ସଟେନସନ୍ ବୋର୍ଡ଼ର। ତ କାନମୁଣ୍ଡା ହସିକି ଅଭି କହିଲେ, ସକାଳୁ ସେ କଥା ଦେଖିବା, ଏ ପିଲାମାନେ ଅଛନ୍ତି, ପୁରା କରେଣ୍ଟ ମାରିବ, ତମେ ଚାଲ କହିକି ମୁଁ ଆଗରେ ଉପରୁ ତଳକୁ ଆସିଗଲି। ଆସିକି ଏଇଠି ଅଭି ବି ଆସିଯାଇଥିଲେ, ସେଥିଲାଗି ମୁଁ ଏଇଠି ରୋଷେଇ ପାଇଁ ପ୍ରିପେୟାର କରିନେଉଛି। ମଇଦାର ଆମର ଯେଉଁ ଇଏ ନୁହଁ, ଏଇଠି ଏବେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଲଛା ପରଟା ବନେଇବି। ତ ଲଛା ପରଟା ପାଇଁ ଦେଖନ୍ତୁ, ବେଲି ଦେଲି। ପ୍ରଥମେ ରୁଟି ସେପ୍ର ବେଲି ନେବେ। ପୁଣି ରୁଟି ସେପ୍ର ବେଲିକି ଆପଣ କଟ୍ ମଧ୍ୟ ଲଗେଇ ପାରିବେ, ବାକି କଟ୍ ନ ଲଗେଇକିରି ଇଜି ପ୍ରୋସେସ୍ ହେଉଛି। ତାପରେ ଅଏଲ୍ ଲଗେଇବେ। ତାପରେ ପରସ୍ତ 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 କରି, ଯେମିତି ଦେଖିଲି ଆପଣଙ୍କୁ, ଫୋଲ୍ଡିଂ ଫୋଲ୍ଡିଂ କରିକି ରାଉଣ୍ଡ ସେପ୍ କରିକି ତାପରେ ପରସ୍ତ ପରସ୍ତ କରି ବେଲି ନେବେ। ଆଉ ମାନେ ସ୍ପ୍ରିଙ୍କଲ୍ କରିକି ଟିକେ ଅଟା, କାହିଁକିନା ତେଲ ଅଟା ଥାଏ ତ ଭଲକି ବେଲି ହୁଏନି। ଆଉ ଯେମିତି ଆମର ପରଟା ସେକନ୍ତି, ଅଏଲ୍ ଲଗେଇକି ଆପଣ ଚାହିଁଲେ ଛାଣିବାର ନା କଥା ନୁହଁ, ମାନେ ଅଏଲ୍ ଟିକେ ଅଧିକ ଦେଇପାରିବେ, କମ୍ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେମିତି କରିକି ସବୁତକ ପରଟା ସେମିତି କରିନେବା। ଆଉ ପରେ ଟିକେ ଥଣ୍ଡା ହେଇଗଲେ ତାକୁ ଏମିତି ହାତରେ ଧରିକି ଭାଙ୍ଗିଲା ଟାଇପ୍ର କରିବେ। ତ ଆମର ଯେଉଁ ପରସ୍ତ ପରସ୍ତ ଆମେ କରିଛନ୍ତି, ସେ ନିଜେ ନିଜେ ଭାଙ୍ଗିଯିବ। ତ ଆଉ ଗୋଟେ ଦେଖେଇବା ପାଇଁ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଦେଖନ୍ତୁ, ପାଖରୁ ଦେଖାଉଛି ଏଇଟା। ତ ଦେଖିପାରୁଥିବେ, ଏବେ ତେଲ ଦେଇକି ଏମିତି ଗୋଲ ଟାଇପ୍ର କରିନେବେ ଏମିତି। ତାପରେ ଏବେ ଅଟା ମାନେ ଆମର ରୁଟି ବେଲି ଦେବେ। ଯେମିତି ଆପଣଙ୍କୁ ଦେଖେଇଲି, ସେମିତି ସବୁତକ ପରଟା ଚାଲନ୍ତୁ ବନେଇ ନେବା, ମାନେ ଆମର ଲଛା ପରଟା। ଆଉ ତାହା ସହିତ କ'ଣ ଆଜି ବନେଇବା? ଯେହେତୁ ଆଳୁ ସିଝେଇଥିଲି, ମୁଁ କହିଲି ଫଟାଫଟ କ'ଣ ବନିବ? ଆଳୁଟା ସିଙ୍ଗଡ଼ା ପାଇଁ ବନେଇ ସିଝେଇକି ରଖିଥିଲି। ଯେମିତି ଆପଣମାନଙ୍କୁ କହିଥିଲି, ଚାଉମିନଟା ବଞ୍ଚି ଯାଇଥିଲା, ମାନେ ଯାହା ତାର ଅବସ୍ଥା କରିଥିଲି, ତ ଚାଉମିନ ଆମେ ଖାଇସାରିଥିଲୁ। ତ ଏଇଠି ଖାଲି ଅଭିଙ୍କ ପାଇଁ ଦୁଇଟା ଆଳୁର ମୁଁ ଆମର ଆଳୁ କଷା ଟାଇପ୍ର ବନେଇ ଦେଇଥିଲି। ତ ସେ ଖୁସି ହେବେ କି ନାହିଁ ଜାଣିନି ତାଙ୍କୁ, କାହିଁକିନା ତାଙ୍କୁ ସିମ୍ପଲ୍ ସିମ୍ପଲ୍ ଖାଇବା ପସନ୍ଦ। ତାପରେ ଦେଖନ୍ତୁ କ'ଣ କହୁଛନ୍ତି, ଆଗକୁ ଶୁଣିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ମୁଁ ଲଛା ପରଟାଟା ବନେଇଦେଲି ଆଉ ଦୁଷ୍ଟୁ ପାଇଁ ମଧ୍ୟ ମୁଁ ଗୋଟେ ବନେଇ ଦେଇଥିଲି। ଏଇଠି ଚାଲନ୍ତୁ, ସିମ୍ପଲ୍ ୱେରେ ଆମର ଆଳୁ କଷା ବନେଇ ନେବା। ଜିରା, ପିଆଜ ଟିକେ ଅଧିକା, ତାପରେ ଆମର ଛେଚିକି ଆମର ରସୁଣ, ତାପରେ ଭୃସଙ୍ଗ ପତ୍ର, ଏସବୁ ଫ୍ରାଏ କରିସାରିଲା ପରେ ଶୁଖିଲା ମସଲା ଆଡ଼୍ କରିଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇଥିଲି ଅଲରେଡ଼ି। ତ ତାପରେ ଟମାଟୋ ଗୋଟେ କଟ୍ କରି ପକାଇ ନେଉଛି। ଏସବୁ ମସଲା ଆମର କଷା ହେଇସାରିଲା ପରେ ଆମର ମୁଁ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି, ଯାକି ମସଲାଟା ଆମର ଜଳି ନଯାଉ। ତ ତାକୁ ଟିକେ କଭର୍ କରି ଢଙ୍କୁଣି ଦେଇକି ଛାଡ଼ି ଦେଇଥିଲି, ଟିକେ ଆମର ମସଲାଟା ସଫ୍ଟ ହେଇଯାଉ, କଷି ମଧ୍ୟ ହେଇଯାଉ। ତ ଏଇଠି ଦେଖିପାରୁଥିବେ, ମସଲା ଆମର କଷା ହେଇସାରିଲା। ଯେମିତି କହିଲି, ଦୁଇଟା ଆଳୁ ହିଁ ବନେଇଥିଲି ଅଭିଙ୍କ ପାଇଁ, ତାଙ୍କ ପାଇଁ ଏନଫ୍ ଥିଲା। ତାଙ୍କ ପାଇଁ ଗୋଟେ ଆଳୁ ମଧ୍ୟ ବନେଇଥିଲେ ବି ଏନଫ୍ ହେଇଯାଇଥାନ୍ତା, କାହିଁକିନା ବଡ଼ ଆଳୁ ଦୁଇଟା ତ ସେଥିଲାଗି।
ତ ଏବେ ବାସ୍ ଆପଣମାନଙ୍କୁ ପାଖରୁ ଦେଖାଉଛି କଲର୍ କେମିତି ଆସିଛି, ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଟେଷ୍ଟ ୱାଇଜ୍ ମଧ୍ୟ ବଢ଼ିଆ ହେଇଥିଲା, କିନ୍ତୁ ରାଗ ଟିକେ କମ୍ ହେଇଥିଲା, କାହିଁକିନା ଦୁଷ୍ଟୁ ମଧ୍ୟ ଖାଇବ ସେଥିଲାଗି। ତ ତାଙ୍କୁ ଟିକେ ସାଦିଆ ସାଦିଆ ଲାଗିଲା। ତ ବାସ୍ ଲାଷ୍ଟକୁ ଆମର କଷା ହେଇଯାଇଥିଲା, ଆଳୁ କଷା ହେଇଯାଇଥିଲା ରେଡ଼ି। ତ ଏଠି ଧନିଆ ପତ୍ର ଦେଇକି ସର୍ଭ କରିନେଲି ସାୟୁ। ତ ଚାଲନ୍ତୁ ଏବେ ପ୍ଲେଟ୍ ସର୍ଭ କରିନେବା ଆମର ଲଛା ପରଟା, ଆଳୁ, ଆମର ପିଆଜ ଟିକେ କଟା ଦେଇକି।
ଆଳୁ ଫେଭରେଟ୍ ନାହିଁ, ଆକ୍ଚୁଆଲି ଆଳୁ ଫେଭରେଟ୍ ଆଙ୍କର ଜଣା ପଡୁଛି। ଡେଲି ଆଳୁ ଖାଉଛନ୍ତି ବୋଲି ମୋ ନାଁଟା ମୋର ହେଲା।
ଖସିଆ ନୌଟଙ୍କି ନ ଦେଖି।
ହଁ।
ଲୁଣ ହେଇଯାଇଛି, ଲୁଣ ହେଇଯାଇଛି।
ଖାଉନ?
ନାଇଁ ତ।
ହଁ।
ନାଇଁ ତ। ଆଖି ମାରି ଖାଇଲା କେମିତି? ନୌଟଙ୍କି ନା, ମୋ ହାତ ଖାଇଲା କଣ ହେଇଲା?
ହାତରେ ଲୁଣ ଥିବ, ହାତରେ ଲୁଣ ଧରୁଛି। ଖାଅ।
ନିଅନ୍ତୁ, ନିଅନ୍ତୁ। ସବୁ ରୋଷେଇବାସ ସରିଲା, ଏବେ ଯିବି କିଚେନ୍ କାଉଣ୍ଟର କ୍ଲିନ୍ କରିବି। ବାସନ ପଡ଼ିଛି ଦେଖନ୍ତୁ କୋଟି, ସେଇଟା ଧୋଇବି। ମୋର ଏବେ ଆଉ ପେସେନ୍ସ ନାହିଁ। ମୁଁ ଥରେ ବନେଇଥିଲି ଲଛା ପରଟା, ପୁଣି ଆଉ ଥରେ ଦୁଷ୍ଟୁ ମହାରାଣୀକି ମନ ହେଲା, କହିଲା କି ନାଇଁ ମୋର ସେତିକି ହବନି କହିବାରୁ ଆଉ ଥରେ ବନେଇଲି ସେକେଣ୍ଡ ଟାଇମ୍। କାହିଁକିନା ତା ପାଇଁ ଗୋଟେ ବନେଇଥିଲି, ଇଏ ଖାଇଥିଲା ତ ଚାଉମିନଟା। ମୁଁ କହିଲି ଖାଇବ କି ନ ଖାଇବ କହିକି ନୌଟଙ୍କି ଦେଖେଇବ କହି, ଆଉ ତାକୁ ଭଲ ଲାଗିଲା। ଭଲ ଲାଗିଲା, ଆଉ ଥରେ ମାଗିଲା, ତ ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଥରେ ବନେଇଲି। ତ ଏମିତି ସବୁ ରହିଲା କଥା। ଆପଣମାନଙ୍କ ସହିତ ସବୁ ଏବେ ଶୋଇବାକୁ ଗଲେଣି। ତ ଆପଣମାନଙ୍କ ସହିତ ଆମର ଧନତେରସରେ କ'ଣ ଆସିଛି ଆପଣମାନଙ୍କ ସହିତ ଦେଖେଇବି। କ'ଣ ଆସିଛି ଦେଖିଲେ ଦେଖି ଧନତେରସରେ ମୁଁ କ'ଣ ଆସିଛି ଏ ବର୍ଷ। ଇଏ ଛୋଟିଆ ଆମର ଇଏ ଧୂପକାଠି ଷ୍ଟାଣ୍ଡଟା। ତ ଏଇଟା ନେଇକି ଆସିଥିଲେ ଅଭି, କାହିଁକିନା ସାୟୁ ଆର ବଡ଼ଟା ଏତେ ବଡ଼ଟା ଥିଲା, କୋଉଠି ନା ପକେଇ ଦେଇଛି, ଆଉ ମିଳୁନି ଆଉ। ଆଜି ଘରୁ କଚଡ଼ା ବି ସବୁ ବାହାରକୁ କରିଦେଇଛି। ଧନତେରସରେ ପୁରା ଘର ପୁରା ସଫାସଫି କରିଦେଇଛି। ହଁ, ଘର ପୋଛାପୋଛି ହେଇନି ଫ୍ଲୋର୍, କିନ୍ତୁ ଘର ପୁରା ସଫାସଫି ହେଇଯାଇଛି। କାଲି ବି ପୋଛିବିନି, ପରଦିନ ସକାଳୁ ଉଠିକିନା ପୋଛିବି ଦୀପାବଳିରେ, କାହିଁକିନା କାଲିକି ମଧ୍ୟ ଅଏଲି ଫଏଲି ହେବ ନା ଘରଟା। ରୋଷେଇବାସ କଲାବେଳକୁ ଅଏଲି ଜିନିଷ ସବୁତକ ଅଏଲି ହେବ, ମାନେ ଛଣାଛଣି ଜିନିଷ। ତ କାଲି ପରଦିନ ନା କେବେ ତେଲ ପ୍ୟାକେଟ୍ ଖୋଲିଥିଲି, ପୁଣି କାଲି ଆଉ ଗୋଟେ ତେଲ ପ୍ୟାକେଟ୍ ଖୋଲିବି। ଆଉ ଜଷ୍ଟ ଏତିକି ଅଛି ଦେଖନ୍ତୁ ସେଇଠି। ତ ରହିଲା ଏମିତି ସବୁ କଥା, ଆଉ କ'ଣ କରିବା। ହଁ, କରେଣ୍ଟ ବିଲ୍ ବି ଏଥର କେତେ ଆସିଛି ମୁଁ ଦେଖାଉଛି। ଧନତେରସରେ ତ ଆମର ଏଇଟା ଆସିଛି ହେଲା, କ୍ୟୁଟି ପା ଏଇଟା, ଏଠି ଟିଙ୍ଗିରି ପିଙ୍ଗିରିଟା। ଏଇଟା ମୁଁ ଆମ ରବିବାର ଦିନ ପୂଜା କରିବି, ଦୀପାବଳି ଦିନ। ଆଉ ଆମର ଏଥର କରେଣ୍ଟ ବିଲ୍ କେତେ ଆସିଛି ଦେଖନ୍ତୁ। ପୁରା ଆମର 7300 ନା, ସରି, 7000 କେଉଁ ରହିଲା ଦେଖା। ହଁ, 7319 ଟଙ୍କା ଆସିଛି 2 ମାସର। ଆମର ଲାଷ୍ଟ ଟାଇମ୍ ଆସିଥିଲା କେତେ କହିଥିଲି ଆପଣମାନଙ୍କୁ, 17,000 ନା କେତେ ଆସିଥିଲା ବୋଧେ କରେଣ୍ଟ ବିଲ୍ଟା ନା କ'ଣ କହିଥିଲି, କାହିଁକିନା 3-4 ମାସ ହେଲା ବନ୍ଧା ହେଇନଥିଲା। 3-4 ମାସ, 3 ମାସ ବୋଧେ ବନ୍ଧା ହେଇନଥିଲା ନା କ'ଣ। ଆଉ ଏଇଥର ମଧ୍ୟ ସେଇ 3700 ଏମିତି ଲାଗେ ଆସିଛି। 7300 ମାନେ ଭାବି ନିଅନ୍ତୁ 7319 ଆଉ ମାନେ 7377। ଆପଣ ଯଦି ଡେଟ୍ ଯେଉଁଦିନ ଦେଇଛନ୍ତି ସେ ବାନ୍ଧୁଛନ୍ତି ତ 19 ଟଙ୍କା 7019 ପଡ଼ିବ, ନହେଲେ ଡେଟ୍ ପରେ ବାନ୍ଧୁଛନ୍ତି ତାହେଲେ ଆପଣଙ୍କୁ 7377 ଟଙ୍କା ପଡ଼ିବ। ତ ଏଇଟା ରହିଲା କରେଣ୍ଟ ବିଲ୍ ଆମର। ଆଉ ମୁଁ 2 ମାସ ହେଲା ଏଥିପାଇଁ ଆସିନଥିଲେ, ଗତ ମାସରେ ଆସିନାହାନ୍ତି, କାହିଁକିନା ଲାଷ୍ଟ 2 ମାସ ତଳେ ଆସିଥିଲେ। ଆଉ ଏବେ ଏଥିପାଇଁ ଆସିନଥିଲେ ଆଉ ଗତ ମାସରେ, କାହିଁକିନା ଷ୍ଟ୍ରାଇକ୍ରେ ଥିଲେ। ଯେଉଁ ମୁଁ କହିନଥିଲି ଆପଣମାନଙ୍କୁ କି ଯେଉଁ ଜଣେ ଦିଗ ପଏଣ୍ଟରେ ଜଣକୁ ପିଟି ପିଟି ମାରିଦେଲେ ଜଣେ, ଯେଉଁ ଆମର କରେଣ୍ଟ ବିଲ୍ ରିଡ଼ିଂ ଇଏଟା ଲୋକଙ୍କୁ ମାନେ ଯିଏ ତ ତାଙ୍କୁ ମାରି ଦେଇଛନ୍ତି ନା, ତ ସେଥିଲାଗି ତାଙ୍କେ ସବୁ ଷ୍ଟ୍ରାଇକ୍ରେ ବସିଥିଲେ। ସେଥିଲାଗି ଏଇଥର ଇଏ କରିନାହାନ୍ତି, ମାନେ ଆସିନଥିଲେ ଗତ ମାସ। ତ ଏଇ ମାସରେ ଆଇଲେ, ଏତିକି କରେଣ୍ଟ ବିଲ୍ ଆସିଛି। ଆଉ ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଲି। କେମିତି ଲାଗିଲା ସବୁ କହିବେ। ସିମ୍ପଲ୍ ଆମର, ସିମ୍ପଲ୍ ତ ନୁହଁ, ବାକି ଟିକେ ଇଏ ଟାଇପ୍ର ରୁଟିନ୍ ଥିଲା।
ଚକୋଲେଟଟା ଖାଇଦେଲା, ଟିକେ ଦେଲା।
ହଁ, ମୋ ଦୁଷ୍ଟୁ କେମିତି ଲାଗିଲା କହିବ ହେଲା ସେ।
ଭଲ ଲାଗିଲା।
ଏମିତି ଭଲ ଲାଗିଲା କହିଲ, ଫୋର୍ସ ମାନେ ତତେ ଜବରଦସ୍ତି ପିଠି ଆଡ଼ରୁ।
ଚକୋଲେଟଟା ଖାଇଦେଲା।
ତାର ଦୁଃଖ ସରିବାକୁ ନଥିବ, ମୁଁ କି କଥା କହିବି। ହଁ।